କୁହ କେଦାର, ଏମିତି ଚୁପ୍ କାହିଁକି ହେଇଗଲ? ମୁଁ କ'ଣ ମିଛ କହୁଛି?
ହଁ ଦିଦି, ତମେ ଠିକ କଥା କହୁଛ, ହେଲେ ଏଥିରେ କେଦାର ଭାଇଙ୍କର କିଛି ଭୁଲ ନାହିଁ। ଆମେ ତ
ହଁ ପିୟୁଷ, କ'ଣ କହିଲୁ ତୁ? ଚୁପ୍ ରହିଲୁ କାହିଁକି? କହ। ତୁ ବି କେଦାରଙ୍କ ଭଳିଆ ମିଛୁଆ ନା କ'ଣ? ଏ ମିଛରେ ତୁ ବି ସାମିଲ ଅଛୁ ନା କ'ଣ? ପିୟୁଷ, ଉତ୍ତର ଦେ, କହ ମତେ।
ଏଇ, ତୁ ତୋ ସ୍ୱାମୀଙ୍କୁ ଏମିତି କେମିତି ଦୋଷ ଦେଇପାରୁଛୁ? ମୋର କେଦାରଙ୍କ ଉପରେ ପୁରାପୁରି ଭରସା ଅଛି, ସେ ଏମିତି କେବେ ବି କରିପାରିବେନି। ଏଇଟା ତୋ ମୁଣ୍ଡରୁ ବାହାରିଥିବା ଗୋଟେ ନୂଆ କାହାଣୀ। ତୋ ଗପ ଆମକୁ ଆଉ ଶୁଣାନା, କାହିଁକି ନା ତୋ ଗପ ଶୁଣିକି ଆମେ କେଦାରଙ୍କ ଉପରେ ଅବିଶ୍ୱାସ କରିପାରିବୁନି।
ସାନମା, ଏ ଦୁନିଆରେ ସତ ଉପରେ ବିଶ୍ୱାସ କରିବାଟା ବହୁତ କଷ୍ଟ, କିନ୍ତୁ ମିଛ କହିବାକୁ ହେଲେ କିଛି ବି ପ୍ରମାଣ ଦେବାକୁ ପଡ଼େନି। କିନ୍ତୁ ସତକୁ ସତ ବୋଲି ସିଦ୍ଧ କରିବା ପାଇଁ ପ୍ରମାଣ ଦେବାକୁ ପଡ଼େ। ଆଉ ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ନେଇକି ଆସିଛି।
ଏ ରିପୋର୍ଟ ପାର୍ଟିରେ ମୁଁ ସମସ୍ତଙ୍କ ପାଖରେ ଖୋଜିଲି, ହେଲେ ପାଇଲିନି। ଏ ରିପୋର୍ଟ ଗୌରୀ ଦିଦିଙ୍କ ହାତକୁ କେମିତି ଆସିଲା?
ତୁ ଏ ମେଡିକାଲ ରିପୋର୍ଟ କୋଉଠୁ ପାଇଲୁ?
ରିପୋର୍ଟ ଇନଭିଟେସନ କାର୍ଡ ଭିତରେ ଥିଲା। କିଏ ଭୁଲରେ ଏ ରିପୋର୍ଟଟାକୁ ଇନଭିଟେସନ କାର୍ଡ ଭିତରେ ପୂରେଇ ଦେଇଥିଲା। ଆଉ ଏ ରିପୋର୍ଟଟା ପ୍ରଣିତା ରାୟ ପାଇଲେ। ସେ ଆସି ମୋତେ ହସ୍ପିଟାଲରେ ଦେଖା କରି ଏ ରିପୋର୍ଟ ଦେଲେ।
ତୁ ଜାଣିନୁ ତୋ ସାଙ୍ଗରେ କେତେ ବଡ଼ ଖେଳ ରଚା ହେଇଛି। କେହି ତତେ ସତ କହୁନାହାନ୍ତି।
ଆପଣ କ'ଣ କହିବାକୁ ଚାହାନ୍ତି?
ଏଇଟା ଦେଖ, ଚେକ୍ କର। ଏଇଟା ତୋରି ମେଡିକାଲ ରିପୋର୍ଟ। ତୋର ଯାଆଁଳା ପିଲା ଜନ୍ମ ହେଇଥିଲେ।